ଜଲୱା ଦେଖାଇଲା film Pushpa. Film of the year award ହାତେଇଲା ପୁଷ୍ପା। ରଣବୀର ସିଂଙ୍କୁ ମିଳିଲା ଶ୍ରେଷ୍ଠ ଅଭିନେତା ଆୱାର୍ଡ। ପୁଣି ଜଲୱା ଦେଖାଇଲା film Pushpa. Dada Saheb Phalke International Film Festival 2022ରେ ବି ଦେଖାଇଲା ନିଜର craze. Film of the year award ହାତେଇଛି ପୁଷ୍ପା। ସେହିପରି ରଣବୀର ସିଂଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତା ଆୱାର୍ଡ। ଶ୍ରେଷ୍ଠ ଅଭିନେତ୍ରୀ ଭାବେ କୃତି ସେନନ ପାଇଛନ୍ତି ଦାଦା ସାହେବ ଫାଲକେ ଆୱାର୍ଡ। ରବିବାର ମୁମ୍ବାଇ ମାୟାନଗରରେ ଅନୁଷ୍ଠିତ ହୋଇଥିଲା ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ 2022। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫିଲ୍ମ ଜଗତର ସର୍ବଶ୍ରେଷ୍ଠ ଷ୍ଟାର୍ସ ଏବଂ ଫିଲ୍ମକୁ ଦାଦା ସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯାଇଛି। ଫିଲ୍ମଠାରୁ ଆରମ୍ଭ କରି ଟିଭି ଯାଏ ଏଣ୍ଟରଟେନମେଣ୍ଟ ୱାର୍ଲଡରେ ଦମଦାର କାମ କରିଥିବା ବ୍ୟକ୍ତି ତଥା ବିଷୟବସ୍ତୁକୁ ପ୍ରଶଂସା କରିବା ସହ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁଯାୟୀ ଆୱାର୍ଡ ଦିଆଯାଇଛି। ଏହି ଆୱାର୍ଡରେ ଶେରଶାହକୁ ସର୍ବଶ୍ରେଷ୍ଠ ଫିଲ୍ମ ଆୱାର୍ଡ ମିଳିଥିବା ବେଳେ ଫିଲ୍ମ 83 ପାଇଁ ରଣବୀର ସିଂଙ୍କୁ ବେଷ୍ଟ ଆକ୍ଟର ଓ ଫିଲ୍ମ ମିମି ପାଇଁ କୃତି ସେନନଙ୍କୁ ବେଷ୍ଟ ଆକ୍ଟରେସ୍ ଆୱାର୍ଡ ମିଳିଛି। ସେହିପରି କ୍ରିଟିକ୍ ବେଷ୍ଟ ଫିଲ୍ମରେ ସର୍ଦ୍ଦାର ଉଧମକୁ ଆୱାର୍ଡ ମିଳିଛି। ଶେରଶାହ ପାଇଁ କିଆରା ଆଡଭାନୀଙ୍କୁ କ୍ରିଟିକ୍ସ ବେଷ୍ଟ ଅଭିନେତ୍ରୀ ଓ ସିଦ୍ଧାର୍ଥ ମଲହୋତ୍ରାଙ୍କୁ କ୍ରିଟିକ୍ସ ବେଷ୍ଟ ଅଭିନେତା ଭାବେ ଆୱାର୍ଡ ମଧ୍ୟ ମିଳିଛି। ଏହା ବ୍ୟତୀତ ସୁନୀଲ ସେଠୀଙ୍କ ପୁଅ ଆହାନ ସେଠୀଙ୍କୁ ଡେବ୍ୟୁ ପାଇଁ ମିଳିଛି ଆୱାର୍ଡ। ଆଶା ପାରେଖଙ୍କୁ ଫିଲ୍ମ ଉଦ୍ୟୋଗରେ ସର୍ବୋତ୍କୃଷ୍ଟ ଅବଦାନ ପାଇଁ ଦାଦା ସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯାଇଛି। ସେହିପରି ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ କେନ୍ ଘୋଷଙ୍କୁ ସମ୍ମାନିତ କରାଯାଇଛି। ଶ୍ରେଷ୍ଠ ସହ ଅଭିନେତା ରୂପେ ସତୀ କୌଶିକ ଓ ଶ୍ରେଷ୍ଠ ସହ ଅଭିନେତ୍ରୀ ଭାବେ ଲାରା ଦତ୍ତ ପାଇଛନ୍ତି award. Bureau report, Rising Odisha.